ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ଏଆଇଡିଏସ୍ଓ ତରଫରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବୀପତ୍ର ପ୍ରଦାନ। କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଡାକରାକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଏଆଇଡିଏସ୍ଓ ପକ୍ଷରୁ କୁକୁଡ଼ାଖଣ୍ଡି ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ଦାବୀପତ୍ର ପ୍ରଦାନ କରାଯାଇଛି। କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ବିଦ୍ୟାଳୟ ବନ୍ଦ କରାଗଲେ ସାଧାରଣ ଓ ଗରିବ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି 11 ଘଣ୍ଟା 30 ମିନିଟ୍ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ସମେତ ଛାତ୍ରଛାତ୍ରୀମାନେ ଆସି କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ କୁକୁଡ଼ାଖଣ୍ଡି ବ୍ଲକର 22ଟି ସ୍କୁଲ ଓ ହିଞ୍ଜିଳିକାଟୁ ବ୍ଲକର 8ଟି ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରିବା ସହ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବାକୁ ସଂଗଠନ ତରଫରୁ ଦାବି କରିଛନ୍ତି। ଏହାସହ ଗତବର୍ଷ ଶିଳ୍ପାପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 24 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ଆଗକୁ ଆହୁରି ବିଦ୍ୟାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ସରକାରୀ ଭାବରେ 20ରୁ କମ୍ ବିଦ୍ୟାର୍ଥୀ ଥିବା ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି, ତେଣୁ ବନ୍ଦ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ବିଇଓ ବସନ୍ତ କୁମାର ପଣ୍ଡା ସରକାରୀ ଭାବେ ସ୍କୁଲର ବନ୍ଦକୁ କାର୍ଯ୍ୟକାରୀ କରାଯାଇ ନାହିଁ, ପୁନଃ ବିଚାର କରାଯିବା ସହ ସ୍କୁଲରେ ଶିକ୍ଷକ ଅଭାବକୁ ମଧ୍ୟ ପୂରଣ କରାଯିବ ବୋଲି ବିଇଓ ବସନ୍ତ କୁମାର ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଭଲ ଭାବରେ ସ୍କୁଲକୁ ଶିକ୍ଷକ ଆସୁନଥିବାରୁ ବିଦ୍ୟାର୍ଥୀମାନେ ଅନୁପସ୍ଥିତ ରହୁଥିବା ଅଭିଯୋଗ କରିବା ସହ ପରିଦର୍ଶନ ପାଇଁ ବିଇଓଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମାଉସିଆପଲ୍ଲୀ, ବେଲପଡ଼ା, ଜିନିଗୁଡ଼ା, ମାଧୁରୀ, କୁମ୍ଭଝରୀ ଇତ୍ୟାଦି ସରକାରୀ ସ୍କୁଲ ବନ୍ଦ କରୁଛନ୍ତି, ଯାହାର ପରିଣତିରେ ଗରିବ ଘରର ପିଲା ପାଠ ପଢ଼ି ଯେଉଁ ସ୍କୁଲ ଗୁଡ଼ାକରେ ପାଠ ପଢ଼ୁଛନ୍ତି, ଚାଷୀ ମୂଲିଆ ଖଟିଆ ଘରର ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲ ଗୁଡ଼ାକ ବନ୍ଦ ହେଇଯିବା ଫଳରେ ସେ ପିଲାମାନଙ୍କର ଯେଉଁ ଶିକ୍ଷା ପାଇବାର ଅଧିକାର, ସେ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ଦୂର ଜାଗାକୁ ଯାଇକି ପିଲାଙ୍କୁ ଯେଉଁ ଦୂର ସ୍କୁଲରେ ମିଶାଇ ଦେଉଛନ୍ତି, ଦୂର ସ୍କୁଲକୁ ଛୋଟ ଛୋଟ ପିଲା ଯିବାଟା ତାଙ୍କ ଲାଇଫ୍ ପ୍ରତି ରିସ୍କ ରହିଛି। ବାପା ମା' ଯେହେତୁ ବିଲରେ କାମ କରୁଛନ୍ତି, ମୂଲ ଲାଗିଲେ ବଞ୍ଚୁଛନ୍ତି, ତେଣୁ ପିଲାଙ୍କୁ ସେମାନେ ଦାୟିତ୍ୱ ନେଇପାରିବେନି। ଆଉ ପିଲା ନିଜ ଚେଷ୍ଟାରେ ଯଦି ନିଜେ ଯିବେ, ତାହେଲେ ଦୂରକୁ ଯିବା ଫଳରେ ଛୋଟ ଛୋଟ ପିଲା ତାଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ଗୋଟେ ଗଣତାନ୍ତ୍ରିକ ଦେଶରେ ଜନସାଧାରଣଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ଗାଁ ଗାଁରେ ଆମେ ଯେତେବେଳେ ବୁଲୁଛୁ, ଲୋକଙ୍କ ଭିତରେ କ୍ଷୋଭ ଆମେ ଦେଖୁଛୁ।
ଗଞ୍ଜାମ ଜିଲ୍ଲା ସମ୍ପାଦକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଏହି ବିକ୍ଷୋଭ ଏଥିପାଇଁ ଅନୁଷ୍ଠିତ ଏଠି ହେଉଛି ଯେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 14,379ଟି ସ୍କୁଲ ଏବଂ ଜିଲ୍ଲାର 433 ଗଞ୍ଜାମ ଜିଲ୍ଲାରେ ଏବଂ ହିଞ୍ଜିଳିକାଟୁ ବ୍ଲକରେ 8ଟି ସ୍କୁଲ ବନ୍ଦ ହେଉଛି ସରକାରୀ ସ୍କୁଲ। ଏବଂ ଶିଳ୍ପାପଲ୍ଲୀ ଗ୍ରାମର ଯେଉଁ ସରକାରୀ ସ୍କୁଲରେ ସରକାରଙ୍କ ଯେଉଁ ଇଏ ଅଛି ନିର୍ଦ୍ଧାରଣ କରିଛନ୍ତି 20ରୁ କମ୍ ଥିଲେ, କିନ୍ତୁ ଏଠି 24 ଜଣ ପିଲା ପାଠ ପଢ଼ୁଛନ୍ତି ଏବଂ ସରକାର ତା ସତ୍ତ୍ୱେ ବି ସ୍କୁଲକୁ ଅନ୍ୟତ୍ର ପାଖ ସ୍କୁଲକୁ ତାକୁ ମିଶ୍ରଣ କରୁଛନ୍ତି। ତ ସେଇଠୁ ପାଖାପାଖି 1.5 କିଲୋମିଟର ଛୋଟ ଛୋଟ ପିଲା ସେଇ ସ୍କୁଲକୁ ଯାଇପାରିବେନି। ଅଧିକାଂଶ ଗ୍ରାମବାସୀ ହେଉଛନ୍ତି ଗରିବ ଓ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ସେମାନେ ସବୁଦିନ ଯାଇକି ପିଲାଙ୍କୁ ନେବା ଆଣିବା ଏସବୁ କାମ କରିପାରିବେନି। ତା ସହିତ ଆମର ଦାବି ହେଉଛି ଯେ ଏଇ ସରକାରୀ ସ୍କୁଲ କାହିଁକି ସରକାର ବନ୍ଦ କରୁଛନ୍ତି, ୟା ପଛରେ ସରକାର ହିଁ ଦାୟୀ। ଶିକ୍ଷକ ନାହାନ୍ତି ଗୋଟେ ପଟେ, ପାସ୍ ଫେଲ୍ ଉଠାଇ ଦିଆଯାଇଛି, ଅନ୍ୟପଟରେ ଭିତ୍ତିଭୂମି ସ୍କୁଲର ଅଭାବ ରହିଛି। ଏଇଥିପାଇଁ ଦାୟୀ କିଏ? ସ୍କୁଲ ଯେଉଁ ପିଲା ସଂଖ୍ୟା କମିବାର ଗୋଟେ ପଟେ ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦିଆଗଲା, ଅନ୍ୟପଟରେ ସରକାରୀ ସ୍କୁଲକୁ ଅବହେଳା କରାଗଲା ଏବଂ ଅବହେଳା ହେବା ଦ୍ୱାରା ବର୍ତ୍ତମାନ ପିଲାଙ୍କ ସଂଖ୍ୟା ଆଟେଣ୍ଡାନ୍ସ କମୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ତେଣୁ ସରକାର ତାଙ୍କର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସେଥିରୁ କ୍ଷାନ୍ତ ହୁଅନ୍ତୁ, ନଚେତ୍ ୟା ବିରୁଦ୍ଧରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳାଯିବ, ଏହି ଚେତାବନୀ ଆମେ ଦେଉଛୁ।
ଉକ୍ତ ବିକ୍ଷୋଭରେ ଅଲ୍ ଇଣ୍ଡିଆ ଡିଏସ୍ଓର ଉପସଭାପତି ସୋମନାଥ ବେହେରା, ଗଞ୍ଜାମ ଜିଲ୍ଲା କମିଟି ସଭାପତି ଶିବାନୀ ଶଙ୍କର ମିଶ୍ରଙ୍କ ସହ ସମ୍ପାଦକ ନିମାଇ ଚରଣ ସ୍ୱାଇଁ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ସହ କୁକୁଡ଼ାଖଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।